ଫ୍ରେଣ୍ଡସ୍, କାଲି ମୋ ପାଖରେ ଗୋଟେ ପେସେଣ୍ଟ ଆସିଲେ। ତାଙ୍କର ସବୁବେଳେ ଫାଷ୍ଟିଂ ଆଉ ପୋଷ୍ଟ ପ୍ରାଣ୍ଡିଆଲ ବ୍ଲଡ଼ ସୁଗର କିମ୍ବା ଯାହାକୁ ଆମେ ସ୍ପଟ୍ ବ୍ଲଡ଼ ସୁଗର ବି କହୁ, ସେଟା କଣ୍ଟ୍ରୋଲ ଥାଏ, କିନ୍ତୁ HbA1c ତାଙ୍କର ବଢ଼ିଯାଏ। ତ ସେ ବହୁତ ଚିନ୍ତାରେ ଥିଲେ କ'ଣ କରିବା କଥା। ସେ ମୋ ପାଖକୁ ଆସିଲେ ଏବଂ ଜାଣିବାକୁ ଚାହୁଁଥିଲେ କେଉଁଥିପାଇଁ ତାଙ୍କର ଏଇ ଭେରିଏସନ୍ଟା ରହୁଛି, କେଉଁ ସମୟରେ ତାଙ୍କର ସୁଗର ବଢ଼ିଯାଉଛି। ତ ମୁଁ ତାଙ୍କୁ ସଜେଷ୍ଟ କଲି AGP କିମ୍ବା ଆମ୍ବୁଲେଟରୀ ଗ୍ଲୁକୋଜ୍ ପ୍ରୋଫାଇଲ୍ କରିବା ପାଇଁ, ଯେଉଁଥିରେ ଆମେ ଜାଣିପାରିଲୁ ଯେ ତାଙ୍କର ସକାଳେ ତ ସୁଗର କଣ୍ଟ୍ରୋଲରେ ରହୁଥିଲା, କିନ୍ତୁ ଖରାବେଳେ ଖାଇଲା ପରେ ତାଙ୍କର ସୁଗର ବଢ଼ି ଯାଉଥିଲା ଏବଂ ଆମେ ଏହି ସମୟରେ ମେଡ଼ିସିନ ଟିକେ ଚେଞ୍ଜ କଲା ପରେ ତାଙ୍କର ସେଇ ସୁଗରଟା କଣ୍ଟ୍ରୋଲ ହେଇଗଲା ଏବଂ HbA1c ଆଉ ଫାଷ୍ଟିଂ PP ଭିତରେ ଯେଉଁ ପାର୍ଥକ୍ୟଟା ରହୁଥିଲା, ସେଟା ଠିକ୍ ହେଇଗଲା ଏବଂ ଧୀରେ ଧୀରେ HbA1c ଠିକ୍ ହେଇଗଲା। ତ ଏଇ AGPଟା କ'ଣ, ଆସନ୍ତୁ ଜାଣିବା। ଫ୍ରେଣ୍ଡ, ସ୍ୱାସ୍ଥ୍ୟରୁ ସମ୍ବନ୍ଧିତ ଏଇଭଳିଆ ଆହୁରି ଭିଡ଼ିଓ ଦେଖିବା ପାଇଁ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର ବି କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଯାଏ ଯଦି ଆମକୁ କାହାର ବ୍ଲଡ଼ ସୁଗର ଦିନ ରାତି ସବୁବେଳେ ଚେକ୍ କରିବାକୁ ପଡ଼ୁଥିଲା, ଆମ ପାଖରେ ଗୋଟେ ହିଁ ମାତ୍ର ଉପାୟ ଥିଲା, ବାରମ୍ବାର ଗ୍ଲୁକୋମିଟରରେ ସୁଗର ଚେକ୍ କରିବା। ତା ଛଡ଼ା ଅଲଗା କିଛି ଉପାୟ ନଥିଲା। କିନ୍ତୁ ଏବେ AGP କିମ୍ବା CGMS ମାଧ୍ୟମରେ ଆମେ ତାକୁ ବିନା ପେନ୍ରେ କରିପାରୁ। ଏଥିରେ ଆମ ଆର୍ମରେ ଗୋଟିଏ ସେନ୍ସର ଲଗାଇ ଦିଆଯାଏ, ଯେଉଁଥିରେ ପ୍ରତି 15 ମିନିଟରେ ଆମ ବ୍ଲଡ଼ ସୁଗର ଚେକ୍ ହେଇକି ରେକର୍ଡ଼ ହେଉଥାଏ ଏବଂ ସେଇଟା 14 ଦିନ ଯାଏ ହେଉଥାଏ। ଏହା ପ୍ରତିଦିନ 100 ଏବଂ 14 ଦିନରେ 1400ଟା ରିଡ଼ିଂ ନେଇକି ସେଇ ସେନ୍ସରରେ ଷ୍ଟୋର କରୁଥାଏ ଏବଂ ଯାହାକୁ ଆମେ ପରେ ଗୋଟିଏ ଡିଭାଇସରେ ବ୍ଲୁଟୁଥ୍ ମାଧ୍ୟମରେ ଏକ୍ୱାୟାର କରିକି ପୁରା ଡାଟାଟାକୁ ଗ୍ରାଫ ଆକାରରେ ଦେଖିପାରିବା ଏବଂ ତାକୁ ଏନାଲାଇଜ୍ କରିପାରିବା ଏବଂ ସଠିକ ଭାବରେ ଚିକିତ୍ସା କରି ଯେଉଁ ସମୟରେ ଆମର ବ୍ଲଡ଼ ସୁଗରଟା କମ୍ କିମ୍ବା ବେଶୀ ହେଉଛି, ତାକୁ ଠିକ୍ ମଧ୍ୟ କରିପାରିବା ଏବଂ ଆସନ୍ତା ସମୟରେ ଡାଇବେଟିସ୍ରୁ ହେଉଥିବା କମ୍ପ୍ଲିକେସନ୍ସରୁ ବି ବଞ୍ଚିପାରିବା। ଏବେ ଆମେ କେଉଁ କେଉଁ କେସ୍ରେ AGP ବ୍ୟବହାର କରିପାରିବା, ଆସନ୍ତୁ ଜାଣିବା ତା ବିଷୟରେ। ତ ନମ୍ବର 1 ହେଉଛି ସ୍ପଟ୍ ବ୍ଲଡ଼ ସୁଗର ଏବଂ HbA1c ଭିତରେ କିଛି ଯଦି କୋରିଲେସନ୍ ନ ରହିବ, ମାନେ ଫାଷ୍ଟିଂ PP ବଢ଼ିଯିବ, HbA1c କମିଯିବ କିମ୍ବା ଓଲଟା ହେଇଯିବ, କିମ୍ବା ବ୍ଲଡ଼ ସୁଗର ବହୁତ ବେଶୀ ଥର କମ୍ ବେଶୀ ହେବ, କେବେ 80 ପଳେଇ ଆସିବ, କେବେ 300 ପଳେଇ ଆସିବ, କେବେ 400 ହେଇଯିବ। ଯଦି ଏଇଭଳିଆ ଡାଇବେଟିସ୍ ଆପଣଙ୍କର ରହିବ, ସୁଗର ଯଦି ବାରମ୍ବାର କମିଯିବ, ଯଦି ଆପଣଙ୍କର ବ୍ଲଡ଼ ସୁଗର ଆମକୁ ଷ୍ଟ୍ରିକ୍ଟ କଣ୍ଟ୍ରୋଲ ଦରକାର ପଡ଼ିବ, କିମ୍ବା ଯଦି ଆପଣ ଟାଇପ୍ 1 ଡାଇବେଟିସ୍ ଅଛନ୍ତି ଏବଂ ଇନ୍ସୁଲିନ୍ ନେଉଛନ୍ତି, ତାହେଲେ ବି ଆମେ ୟାକୁ ବ୍ୟବହାର କରିପାରିବା। AGP report କେମିତି ଦିଶେ? ଯେମିତି ଆମର ନର୍ମାଲ ବ୍ଲଡ଼ ସୁଗର ରିପୋର୍ଟ ଦିଶେ, ଏଇଥିରେ ବି ସେମିତି ହିଁ ରିପୋର୍ଟ ଆସେ, କିନ୍ତୁ ତାକୁ ଗ୍ରାଫିକ୍ସ ମାଧ୍ୟମରେ ଗୋଟେ ଗ୍ରାଫରେ କନଭର୍ଟ କରିଦିଆଯାଏ ଏବଂ ସେ ଗ୍ରାଫରେ କନଭର୍ଟ ଦେବା ଦ୍ୱାରା ଆମକୁ ରିପୋର୍ଟଟା ପଢ଼ିବା ପାଇଁ ଇଜି ହୁଏ। ଆପଣ ଏଠି ଇମେଜରେ ଦେଖିପାରୁଥିବେ, ଗୋଟେ AGP report ମୁଁ ଆପଣଙ୍କୁ ଶୋ କରୁଛି, ଯେଉଁଥିରେ ଗୋଟେ ରେଞ୍ଜ ଦିଶୁଛି 4ରୁ 10 ମିଲିମୋଲ ପର ଲିଟର କିମ୍ବା
ଯଦି ଇଣ୍ଡିଆନ୍ ୟୁନିଟ୍ରେ ଆମେ ଦେଖିବା, ଏଟା 70ରୁ 180 ମିଲିଗ୍ରାମ ପର ଡେସିଲିଟର ରହିବା କଥା।
ବ୍ଲଡ଼ ସୁଗର ବେଶୀ ସମୟ ଏଇ ରେଞ୍ଜରେ ରହିବା କଥା, କିନ୍ତୁ ବେଳେବେଳେ ୟା ଉପରେ ଏବଂ ବେଳେବେଳେ ତା ତଳକୁ ବି ପଳେଇଯାଏ। ତ ମୁଁ ଆପଣଙ୍କୁ ଯେଉଁ ଫାର୍ଷ୍ଟ ଇମେଜଟା ଦେଖାଉଛି, ସେଥିରେ ଦେଖନ୍ତୁ, most of the time blood ସୁଗରଟା ସେ ରେଞ୍ଜ ଭିତରେ ହିଁ ରହୁଛି, 70ରୁ 180 ଭିତରେ, ଯାହାକୁ ଆମେ କହୁ ଟାଇମ୍ ଇନ୍ ରେଞ୍ଜ, ମାନେ କେତେ ସମୟ ଆପଣଙ୍କର ବ୍ଲଡ଼ ସୁଗରଟା 70ରୁ 180 ଭିତରେ ରହିଲା। କାରଣ ଯେତେ ଏଇ ସୁଗରଟା ୟା ଭିତରେ ରହିବ, ଆମର କମ୍ପ୍ଲିକେସନ୍ସଟା ସେତେ କମ୍ ହେବ। ତେଣୁ ଯଦି ଟାଇମ୍ ଇନ୍ ରେଞ୍ଜ 70%ରୁ ବେଶୀ ଅଛି, ମାନେ 70ରୁ 180 ଭିତରେ ଆପଣଙ୍କର ବ୍ଲଡ଼ ସୁଗର ଯଦି more than 70% of the time ରହୁଛି, ତାହେଲେ ଏଇଟା ଗୋଟେ ଭଲ ସୁଗର ରିପୋର୍ଟ ଆମେ କହୁ। ଏବେ ଦେଖନ୍ତୁ ସେକେଣ୍ଡ ଇମେଜଟା। ସେକେଣ୍ଡ ଇମେଜରେ 50ରୁ 70% of the time blood ସୁଗରଟା range ଭିତରେ ରହୁଛି, କିନ୍ତୁ ବାକି ଟାଇମ୍ ଏଟା ଉପରେ କିମ୍ବା ତଳକୁ ପଳାଉଛି। ଏଟାକୁ ଆମେ ଫେୟାର କଣ୍ଟ୍ରୋଲ କହିବା। ଆଉ ଗୋଟେ ହେଉଛି ଥାର୍ଡ ଇମେଜ, ଯେଉଁଥିରେ ପୁଅର କଣ୍ଟ୍ରୋଲ। ପୁଅର କଣ୍ଟ୍ରୋଲ ମାନେ less than 50% of the time blood ସୁଗରଟା ରେଞ୍ଜ ଭିତରେ ରହୁଛି ଏବଂ more than 50% of the time ଏଟା ବାହାରେ 180 ଉପରେ କିମ୍ବା 70 ତଳକୁ ରହୁଛି। ଏଇ ଯେଉଁ ବ୍ଲଡ଼ ସୁଗର ଭେରି କରେ, ଆମେ ତାକୁ ଗ୍ଲାଇସିମିକ୍ ଭେରିଏବିଲିଟି ବି କହୁ। ତା ଉପରେ ମୋର ଗୋଟେ ଭିଡ଼ିଓ ଅଛି, ଆପଣ ଚାହିଁଲେ ତାକୁ ବି ଦେଖିପାରିବେ ଉପରେ I ବଟନଟାକୁ କ୍ଲିକ୍ କରିକି। ବା ୟାର ବେନିଫିଟ୍ କ'ଣ? ତ ଏବେ ଯାଏଁ ଯଦି ଗ୍ଲୁକୋମିଟରରୁ ଆମେ ଏତେ ଥର ସୁଗର ଚେକ୍ କରୁଥିଲେ, ତାହେଲେ ଏଇଟା ଗୋଟେ ପେନଫୁଲ୍ ପ୍ରୋସେସ୍ ଥିଲା, ଏଥିରେ ବହୁତ ବ୍ଲଡ଼ ମଧ୍ୟ ଲସ୍ ହେଉଥିଲା ଏବଂ ଏଜିପି ତୁଳନାରେ ଏଇଟା ବେଶୀ ଖର୍ଚ୍ଚ ବି ହେଉଥିଲା। କିନ୍ତୁ ଏଜିପିରେ ଏହି ଟେଷ୍ଟ ଆମେ ବିନା ପେନ୍ରେ ଏବଂ କମ୍ ଖର୍ଚ୍ଚରେ ଆରାମସେ ଗୋଟେ ବିସ୍ତାରରେ ରିପୋର୍ଟ ପାଇଥାଉ। ଏବେ ଆମେ ଏଜିପି ବିଷୟରେ ଜାଣିଲେ। ଏବେ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା ଏଜିପି କେମିତି ଲଗେଇବା, କେଉଁ ବ୍ରାଣ୍ଡର ଏଜିପି ଇଣ୍ଡିଆରେ ଆଭେଲେବଲ୍ ଅଛି ଏବଂ ସେଥିରେ ଖର୍ଚ୍ଚ କେତେ ଆସେ। ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ଏ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଆପଣଙ୍କର କିଛି ଡାଉଟ୍ ଥିଲେ ତଳେ କମେଣ୍ଟ କରନ୍ତୁ ଏବଂ ନିଜ ପରିବାର ସାଙ୍ଗରେ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ। ତେଣୁ ପୁଣି ଆମେ ନେକ୍ସଟ ଟାଇମ୍ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ଧନ୍ୟବାଦ, ନମସ୍କାର।